ଜିଲ୍ଲାସ୍ତରୀୟ ସମନ୍ୱିତ ରୋଗ ପ୍ରତିରୋଧ ସଂକ୍ରାନ୍ତୀୟ ପ୍ରସ୍ତୁତି ବୈଠକ। ବର୍ତ୍ତମାନ ରାଜ୍ୟରେ 10ଟିରୁ ଅଧିକ ଜିଲ୍ଲାରେ ତରଳ ଝାଡ଼ା ରୋଗ ବ୍ୟାପିବା ପରିପ୍ରେକ୍ଷୀରେ ବୌଦ୍ଧ ଜିଲ୍ଲାରେ ଏହାର ପ୍ରତିରୋଧ ଏବଂ ନିରାକରଣ ସଂକ୍ରାନ୍ତୀୟ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଭାରପ୍ରାପ୍ତ ଜିଲ୍ଲାପାଳ ଶ୍ରୀମତୀ ବବିତାରାଣୀ ଦଳବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ସଭା ପ୍ରାରମ୍ଭରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଅଭୟ କୁମାର ଦାସ ଜିଲ୍ଲାର ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନର ସ୍ଥିତି ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଦନ ମୋହନ ପ୍ରଧାନ ଜିଲ୍ଲାରେ ତରଳ ଝାଡ଼ା, ମ୍ୟାଲେରିଆ, ଡେଙ୍ଗୁ, ଯକ୍ଷ୍ମା, କୁଷ୍ଠବ୍ୟାଧି, କୋଭିଡ ରୋଗର ସ୍ଥିତି, ଏସବୁର ନିୟନ୍ତ୍ରଣ ତଥା ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଶେଷରେ ଭାରପ୍ରାପ୍ତ ଜିଲ୍ଲାପାଳ ସହରାଞ୍ଚଳ, ଗ୍ରାମାଞ୍ଚଳ ଏବଂ ବିଦ୍ୟାଳୟ ସ୍ତରରେ ନିୟମିତ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ, ରକ୍ତହୀନତା ନିୟନ୍ତ୍ରଣ ତଥା ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ସହିତ 100% କୋଭିଡ ଟିକାକରଣ କରାଇବା ପାଇଁ ଉପସ୍ଥିତ ସମସ୍ତ ଅଧିକାରୀଙ୍କୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ତଥା ସମସ୍ତ ବ୍ଲକ ସ୍ୱାସ୍ଥ୍ୟ ଉପକେନ୍ଦ୍ର, ଗାଁ କଲ୍ୟାଣ ସମିତି ସମନ୍ୱିତ ରୋଗ ପ୍ରତିରୋଧ ସମ୍ପର୍କିତ ସଭା କରି ଜନସାଧାରଣଙ୍କୁ ସଚେତନ କରିବାକୁ ପଦକ୍ଷେପ ନେବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପଞ୍ଚାୟତ ଅଧିକାରୀ ଲକ୍ଷ୍ମଣ ଓରାମ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମିନତୀ ପତି, ଡିପିଏମ୍ ରୂପକ ମହାପାତ୍ର, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ପ୍ରତିକାନ୍ତି ବଳିୟାର ସିଂ, ସମସ୍ତ ବ୍ଲକର ସ୍ୱାସ୍ଥ୍ୟ ଅଧିକାରୀ, ମହିଳା ଶିଶୁ ବିକାଶ ଅଧିକାରୀ, ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ, ଗ୍ରାମ୍ୟ ଜଳଯୋଗାଣ ବିଭାଗ, ସ୍ୱାସ୍ଥ୍ୟ ବିଭାଗର ବହୁ କର୍ମଚାରୀ ଉପସ୍ଥିତ ଥିଲେ। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, ଓଟିଏନ୍ ଟିଭି।
କିଟ୍ରେ ଗୋଟେ ରହୁଛି, ମାନେ ଗୋଡ଼ ଧୋଇବା ପାଇଁ ଗୋଟେ ଗାମଲା ଆଉ ଗୋଟେ ମଗ, ଆଉ ଏ ଯେଉଁ ଦିଆହେଉଛି ଗଜକନା, ଅଏଣ୍ଟମେଣ୍ଟ, ଏସବୁ ଦିଆହେଉଛି। ତ ତାଙ୍କୁ ଟ୍ରେନିଂ ଦେଉଛୁ how they will manage, ତାଙ୍କ ଗୋଡ଼ ଫୋଡ଼ କେମିତି ମ୍ୟାନେଜ୍ କରିବେ ଏବଂ ଯଦି କିଛି ଇନଫେକ୍ସନ୍ ହେଲା, ତାଙ୍କୁ ଆଣ୍ଟିବାୟୋଟିକ୍ ଦିଆଯିବ, ଜ୍ୱର ହେଲେ ପାରାସିଟାମଲ୍ ଦିଆଯିବ। ଏଥିପାଇଁ ଆମେ ଟ୍ରେନିଂ ଦେଇଛୁ। ଆମର ଯେତେ ସିଏଚ୍ଓ କଥା, ସିଏଚ୍ଓ ଟ୍ରେନିଂ ଦେଇଛୁ ଏବଂ ତାଙ୍କୁ ବି ଟ୍ରେନିଂ ଦେଉଛୁ, ତାଙ୍କ ରିଲେଟିଭ୍ ଟ୍ରେନିଂ ଦେଉଛୁ। କିନ୍ତୁ ଏଇଟା ଯଦି ଆମେ ଜଣେ ବାହାରୁ ଯଦି ଦେଖିବାକୁ ଆସିବ, ସେ ଦେଖିବ ଯେଉଁ ଟ୍ରେନିଂ ଦେଇଛ ସେଟା ପ୍ରକୃତରେ କାମ କରୁଛି କି ନାହିଁ। ଆମେ ଏତିକି ଜିନିଷ।